ଜନ୍ଦା ହୋଇଗଲେ ହ୍ୟାଣ୍ଡସମ୍ ହିରୋ। ଦେହ ଝଡ଼ିଗଲା, ବାଳ ବି ପୁରା ଉପୁଡ଼ିଗଲା। ହ୍ୟାଣ୍ଡସମ୍ ହଙ୍କ ଏବେ ଏମିତି ଦିଶୁଛନ୍ତି। ହଁ ଆଜ୍ଞା, ଏ ହେଉଛନ୍ତି ବଲିଉଡର ହ୍ୟାଣ୍ଡସମ୍ ହିରୋ ରଭି ଦୁବେ। ସିରିଏଲରୁ କ୍ୟାରିୟର ଆରମ୍ଭ କରି ଏବେ ବଲିଉଡରେ ମଧ୍ୟ ନିଜର ଯାଦୁ ବିଛାଡ଼ି ଚାଲିଥିଲେ। ହେଲେ ଏବେ ତାଙ୍କର ଅବସ୍ଥା ଏମିତି ହୋଇଯାଇଛି। ତାଙ୍କୁ 39 ବର୍ଷ ହୋଇଥିବା ବେଳେ ଏବେ ସେ 70 ବର୍ଷର ବୃଦ୍ଧ ଭଳି ଦେଖାଯାଉଛନ୍ତି। ତାଙ୍କର ବାଳ ସବୁ ଉପୁଡ଼ି ଯାଇଛି ଏବଂ ଦେହ ପୁରା ଝଡ଼ିଯାଇଛି। ଆଗରୁ ଯେଉଁ ହ୍ୟାଣ୍ଡସମ୍ ଫିଗର ରଖିଥିଲେ ତାହା ଏବେ ନାହିଁ। ତାଙ୍କର ଚମଡ଼ା ଏବେ ଧୁଡ଼ୁଧୁଡ଼ୁ ହୋଇଯାଇଛି। ଟିକେ ଭଲ କରି ଏହି ଫଟୋଟିକୁ ଦେଖନ୍ତୁ। ହ୍ୟାଣ୍ଡସମ୍ ହିରୋ ରବି ପୂର୍ବରୁ କେମିତି ଦେଖାଯାଉଥିଲେ, ଏବେ କେମିତି ଦେଖାଯାଉଛନ୍ତି। ଏହି ଫଟୋକୁ ଦେଖିଲା ପରେ ଆପଣମାନେ ଭାବୁଥିବେ ରବିଙ୍କୁ କୌଣସି ରୋଗ ହୋଇଛି କିମ୍ବା ସେ ଅଧିକ ସିଗାରେଟ୍ ଟାଣୁଛନ୍ତି ବୋଲି ତାଙ୍କର ଏମିତି ଅବସ୍ଥା ହୋଇଛି। ରଭି ଦୁବେଙ୍କର ଏହି ଫଟୋଟି ଏବେ ବହୁଳ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ହ୍ୟାଣ୍ଡସମ୍ ହିରୋଙ୍କର ଏମିତି କ'ଣ ଅବସ୍ଥା ହୋଇଗଲା ବୋଲି ସମସ୍ତେ ଜାଣିବାକୁ ଚାହୁଁଛନ୍ତି। ତେବେ ଆମେ ଏଠାରେ ଆପଣଙ୍କୁ କହିବାକୁ ଚାହିଁବୁ ଯେ ଏ ହେଉଛି ରବିଙ୍କର ଏକ ଫିଲ୍ମ ପୋଷ୍ଟର। ରବି ତାଙ୍କର ଏହି ହରର ଲୁକ୍ରେ ପ୍ରଥମ ପୋଷ୍ଟର ରିଲିଜ୍ କରିଛନ୍ତି, ଯାହା ଏବେ ସମସ୍ତଙ୍କର ଆକର୍ଷଣର କେନ୍ଦ୍ର ପାଲଟିଛି। ସୋସିଆଲ ମିଡିଆରେ ପ୍ରବଳ ମାତ୍ରାରେ ଏହି ଫଟୋଟି ଭାଇରାଲ ହେବାରେ ଲାଗିଛି। ରବିଙ୍କର ଫ୍ୟାନ୍ମାନେ ତାଙ୍କର ଅପକମିଂ ଫିଲ୍ମ ନେଇ ଅନେକ ପ୍ରଶଂସା କରିଛନ୍ତି। ତାଙ୍କ ଫିଲ୍ମର ନାମ ରହିଛି ଫାରାଡେ। ରଭି ଦୁବେ ନିଜର କାମ ପାଇଁ ବଲିଉଡ ଇଣ୍ଡଷ୍ଟ୍ରିରେ ଅନେକ ନାମ କମାଇଛନ୍ତି। ଜମାଇ ରାଜା ବ୍ୟତୀତ ଅନେକ ଶୋରେ ସେ କାମ କରିଛନ୍ତି, ଯେମିତିକି ସ୍ତ୍ରୀ ତେରି କାହାନୀ, ଡୋଲି ସଜା କେ ରଖନା ଏବଂ ସାସ୍ ବିନା ସସୁରାଲ। ତେବେ ରବିଙ୍କର ନୂଆ ଫିଲ୍ମକୁ ଦେଖିବା ପାଇଁ ଦର୍ଶକମାନେ ଚାହିଁ ରହିଛନ୍ତି। Bureau report, Odisha Bhaskar.
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Maxtech Plast, Pipes and Fittings.